ଯେତେବେଳେ ଗୋଟେ ଗଛରେ ଗୋଟେ ଫୁଲଟେ ଫୁଟିଥାଏ, ସେ ଫୁଲର ସୁନ୍ଦରତା ବଢ଼ିବାର ସହିତ ସେ ଗଛର ବି ସୁନ୍ଦରତା ବଢ଼ିଥାଏ। ଠିକ୍ ସେମିତି ସେଇ ଫୁଲଟି ଯେତେବେଳେ ଯାଇ ଭଗବାନଙ୍କ ମସ୍ତକରେ ଲାଗିଯାଏ, ସେ ଫୁଲର ମହତ୍ତ୍ୱ ବଢ଼ିବାର ସହିତ ସେ ଫୁଲ ପ୍ରତି ସମସ୍ତଙ୍କର ଭଲ ପାଇବା ବଢ଼ିଯାଏ ଏବଂ ସେ ଫୁଲକୁ ସମସ୍ତେ ସମ୍ମାନ ଦେବାକୁ ଲାଗନ୍ତି। ସେ ଫୁଲର ଚାହିଦା ବଢ଼ିଯାଏ। ଠିକ୍ ସେମିତି ଗୋଟେ ମଣିଷ ଯେତେବେଳେ ଅନ୍ୟମାନଙ୍କ ସେବାରେ ଆସେ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଲାଗେ, ଅନ୍ୟମାନଙ୍କୁ ଭଲ ପାଇବାକୁ ଲାଗେ, ସେତେବେଳେ ସେ ମଣିଷର ଗୋଟେ ନୂଆ ପରିଚୟ ସୃଷ୍ଟି ହୁଏ। ସେ ମଣିଷର ଚାହିଦା ବଢ଼ିଯାଏ, ସେ ମଣିଷର ଭ୍ୟାଲୁ ବଢ଼ିଯାଏ, ସେ ମଣିଷର ମହତ୍ତ୍ୱ ବଢ଼ିଯାଏ। ସମସ୍ତେ ତାକୁ ଭଲ ପାଇବାକୁ ଲାଗନ୍ତି ଆଉ ଏ ସମାଜ ତାକୁ ଗୋଟେ ନୂଆ ପରିଚୟ ଦେଇଥାଏ, ଯାହାଦ୍ୱାରା କି ସେ ଦୁନିଆ ଛାଡ଼ିଗଲେ ବି ସମସ୍ତଙ୍କ ପାଖରେ ସେ ଅତି ଆପଣାର ହୋଇ ରହିଥାଏ। ଆପଣମାନେ ସମସ୍ତଙ୍କୁ ସେବା କରିବାକୁ ଚେଷ୍ଟା କରନ୍ତୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସମସ୍ତଙ୍କର ସଙ୍ଗ।